ସମସ୍ତେ ପଡ଼ିଆକୁ ଚାଲ, ରାଧିକା ମ୍ୟାଡ଼ାମ ଡାକୁଛନ୍ତି।
ଏ ରାଧିକା ମ୍ୟାଡ଼ାମର କ'ଣ ହେଇଛି କି, କ୍ଲାସ୍ ରୁମ୍ ଛାଡ଼ିକି ପଡ଼ିଆ ଡାକୁଛନ୍ତି?
ତାଙ୍କର ବୋଧେ ବାହାଘର ଠିକ ହେଇଯାଇଛି, ମିଠା ଦେବା ପାଇଁ ଡାକୁଛନ୍ତି।
ଏ ମୁଁ ଧରି କଲି ଏ ମିଠା ନେଇକି।
ଜରି ନେଇ କ'ଣ କରିବୁ କି?
ଆଉ ଘରକୁ ମିଠା ନେଇକି ଯିବି।
ଗୁଡ୍ ମର୍ଣ୍ଣିଂ बच्चा लोग। Ruby, what is this?
This is my new hairstyle, Preity Zinta.
କେମିତି କେମିତି ପିଲା ଆମ ସ୍କୁଲକୁ ସବୁ ଆସୁଛନ୍ତି। Montu.
Yes sir, yes madam.
What is this?
Ma'am, ଆମେ ଆଧୁନିକ ଯୁଗର ଆଧୁନିକ ଷ୍ଟୁଡେଣ୍ଟ, ସେଥିପାଇଁ ମୋ ମୁଣ୍ଡ ବାଲରେ ମାନଚିତ୍ର କରିଦେଇଛି।
ଆଜି ଆମ ସ୍କୁଲକୁ ସ୍କୁଲ ଇନ୍ସପେକ୍ଟର ଆସୁଛନ୍ତି, ତମମାନଙ୍କର ବୁଦ୍ଧି ପରୀକ୍ଷା କରିବେ।
ଆପଣ ଟେନସନ୍ ନିଅନ୍ତୁନି, ଆମ ପିଲା ସବୁଟା ଆଗୁଆ।
ହଁ, ତୁ ସବୁ ଛିଡେଇ ପକେଇବୁ ଆଉ।
ହେ, ସାଇଲେଣ୍ଟ ପ୍ଲିଜ। ସାର୍ ନମସ୍କାର।
ନମସ୍କାର।
ଆମ ସ୍କୁଲକୁ ଆପଣଙ୍କୁ ବହୁତ ସ୍ୱାଗତ। ସାର୍ ଚାଲନ୍ତୁ ଭିତରକୁ ଯିବା।
ଆଜ୍ଞା। ନମସ୍କାର, ନମସ୍କାର। ବୁଝିଲେ ରାଧିକା ମ୍ୟାଡାମ, ଆପଣଙ୍କର ସ୍କୁଲରେ ପିଲାମାନେ ପୁରା ସଂସ୍କାରୀ, ଠିକ ଆପଣଙ୍କ ପରି।
ସାର୍, ଆମ ପିଲା ପାଠରେ ଯେମିତି ସାଠରେ ବି ସେମିତି।
ସାର୍, ମୁଁ ଆମ ସ୍କୁଲର ସବୁଠୁ ଟପର ଷ୍ଟୁଡେଣ୍ଟ।
ହଁ, 5 ବର୍ଷ ହେଲାଣି ଗୋଟେ କ୍ଲାସ୍ର ଉପରକୁ ଉଠି ପାରୁନି, କଲା କ'ଣ ଟପର ଷ୍ଟୁଡେଣ୍ଟ। ସାର୍, ମୁଁ ହେଉଛି ସ୍କୁଲର ସବୁଠୁ ଟପର ଷ୍ଟୁଡେଣ୍ଟ।
କଣ ହେଲା ମ୍ୟାଡାମ, ପିଲାଟା ଏମିତି ଦୌଡ଼ିକି ପଳେଇଲା? ମୁଁ ଆସିଛି ବୋଲି କଣ ଡରିଗଲା କି?
ନାଇଁ ସାର୍, ଆପଣ କାହିଁ ଡରିବ, ବୋଧେ ତାକୁ ଝାଡ଼ା ଲାଗିଛି।
ଆପଣଙ୍କ ସ୍କୁଲରେ କଣ ଶୌଚାଳୟ ନାହିଁ?
ଅଛି ସାର୍।
କଣ ହେଲା ବେଟା?
ସାର୍, ମୁଁ ପରା ମୋ ସାଠଟା ଦେଖାଉଥିଲି।
ସାର୍, ମୁଁ ଭଲ ଗୀତ ଗାଇପାରେ, ଲଚକମଣି ତ ଚୋରା ବେଣୀ।
ସାର୍, ମୋ ପାଖରେ ଏମିତି ଏକ ଟ୍ୟାଲେଣ୍ଟ ଅଛି ଯେ ମୁଁ ବିନା ପେନରେ ବି ନାଁ ଲେଖିଦେଇପାରେ। ଦେଖିବେ।
କି ଟ୍ୟାଲେଣ୍ଟ, ପୁରା ବିଶ୍ୱ ରେକର୍ଡ କରିବ। ଆପଣ ଏଇ ସ୍କୁଲରେ ଯୋଉ ପିଲାମାନଙ୍କର ପୁରା ଟ୍ୟାଲେଣ୍ଟ, ମୁଁ ତ ପୁରା ଦେଖିଲା ବେଳକୁ ମୋର ଆଖିର ମୋତିଆ ବିନ୍ଦୁ ପୁରା ବାହାରି ପଡୁଛି।
ବୁଝିଲେ ସାର୍, ଖାଲି ସେତିକି ନୁହେଁ, ଆଗକୁ ସାର୍ ଦେଖନ୍ତୁ ଆମ ପିଲାମାନଙ୍କର କଣ ସବୁ କରୁଛନ୍ତି।
ଆଚ୍ଛା ପିଲେ।
ଆଜ୍ଞା ସାର୍।
ଆମେ ଏଥିରେ ଟିକେ ପାଠ ଆଡ଼ିକି ଗତି କରିବା।
ସାର୍, ପାଠ ଆଡ଼କୁ ଗତି କରାଯାଏନି, ପାଠକୁ ପଢ଼ାଯାଏ।
Very smart. Okay, tell me all, ଶିବଧନୁ କିଏ ଭାଙ୍ଗିଥିଲେ? You tell, you tell.
Sir, ଧନୁଟା କୋଉଟା ତିଆରି? କାଠରେ, ଲୁହାରେ ନା ବତା ପାଳିଆରେ? ସାର୍, ଯଦି ଲୁହାରେ ହେଇଥିବ ତାହେଲେ ବଙ୍କା ହେଇଯାଇଥିବ, ଆଉ ଯଦି କାଠରେ ହେଇଥିବ ତାକୁ ଉଇକା ହେଇଯାଇଥିବ, ଆଉ ଯଦି ବତା ପାଳିଆରେ ହେଇଥିବ ତାକୁ ସାର୍ ପତା ଭାଙ୍ଗିଛି।
କହିଲୁ ମୁଁ ଭାଙ୍ଗିଛି? ଗୋଟେ ମୁଖା ଦେବି ଜାଣିଛୁ ନା, ତ ପଞ୍ଜରାଟା ଭାଙ୍ଗିଦେବି।
ସବୁବେଳେ ଭଙ୍ଗା ଭଙ୍ଗି କଥା କହୁଛି, ତାହେଲେ ଶିବଧନୁ ପଚା ଭାଙ୍ଗିଛି।
ପତା ଭାଙ୍ଗିଛି, ଶିବଧନୁ ପତା ଭାଙ୍ଗିଛି।
ପିଲେ, ଅଯଥାରେ ଡିସ୍କସ୍ କରୁଛ। I just question, ଶିବଧନୁ କିଏ ଭାଙ୍ଗିଥିଲେ?
ସାର୍, ଯାହାର ଧନୁ ଭାଙ୍ଗିଛି ସିଏ ସେ କଥା ବୁଝିବ, ଆମେ କଣ ପାଇଁ ସେ କଥା ବୁଝିବୁ?
ୟେସ୍, ରୁବି ଠିକ କଥା କହିଛୁ, ତୁ ଯାହା କହିଲୁ ଏକଦମ ଠିକ। You are very intelligent.
ଦେଖ ପିଲାମାନେ।
ସାର୍, ଆପଣ ପା ଆସିଲା ପରେ ଆମେ ଦେଖୁଛୁ।
ଓ, ଇଏ ପିଲାମାନେ ପୁରା ମତେ ପାଗଳ କରିଦେଲେଣି।
ସାର୍, ଏଟା ଆମକୁ କିଛି ମିଳିବନି। ତମର ଯଦି ଧନୁ ଦରକାର କୁହ ତ, ଆମକୁ ଆଣି ଦେଇଦେବୁ।
ସାର୍, ତା ବାପା ପରା ଧନୁ ତିଆରି କରେ।
ଶେଷ ଥର ପାଇଁ ପଚାରୁଛି, କୁହ ଶିବ ଧନୁ କିଏ ଭାଙ୍ଗିଥିଲେ?
ସାର୍, ଏଟା ବା ସ୍କୁଲ, ଆପଣ ସିଆଇଡି ଭଳିଆ କ'ଣ ଯାଉଛନ୍ତି?
ହଁ ସାର୍।
ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି।
ଆରେ, ଏଇଟା ସ୍କୁଲ ନା ସୁଇମିଂ ପୁଲ ବା? ଏଠି ଗାଧେଇ ପଡ଼ିକି ଆସିକି ଗଛ ମୂଳରେ ଶୋଇଯାଇଛ। ଆଉ ଗୋଟେ କାମ କରୁନ, ଅଫିସରେ ଗୋଟେ ବେଡ୍ ପକେଇ ଦଉନ।
ସାର୍, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଲାଗୁ କରିଦିଅନ୍ତା, ଆଉ ସବୁ ଅଫିସ ପୁରା ବେଡରୁମରେ ପରିଣତ ହେଇଯାନ୍ତା।
ବା, ଯେମିତି ସାର୍ଙ୍କୁ ସେମିତି ପିଲା। ଏ ପାଠ ପଢା ଏଠି ପୁରା ଢିଲା।
ସାର୍, କ'ଣ ହେଲା? ପିଲାମାନେ କ'ଣ ପ୍ରୋବ୍ଲେମ କଲେ କି?
ଖାଲି ଭୁଲ ନୁହେଁ, ବହୁତ ବଡ଼ ଭୁଲ। ତାଙ୍କୁ ପଚାରିଲି ଶିବଧନୁ କିଏ ଭାଙ୍ଗିଲା, କିଏ ବି କହିପାରିଲେନି।
ଏତେ ସାହସ, କହିପାରିଲେନି କିଏ ଭାଙ୍ଗିଛି ବୋଲି? ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ, ଯାହା କରିବା କଥା ମୁଁ କରିବି। ଆପଣ ଆସନ୍ତୁ ଦେଖିବା, ଆସ। କିଏ ଭାଙ୍ଗିଛି ଶିବଧନୁ?
ସାର୍, ଅଯଥାରେ ସେ ପିଲାମାନଙ୍କୁ ଆପଣ ମାରୁଛନ୍ତି। ଶିବଧନୁ ସେମାନେ କାହିଁକି ଭାଙ୍ଗିବେ?
ସାର୍, ଆପଣ ପାଟି କରନ୍ତୁନି, ଏମାନଙ୍କୁ ଗୁରୁ ପାହାର ଦରକାର।
ଓହୋ।
ଚୁପ୍, ତମର ଏତେ ସାହସ, ସାରଙ୍କ ଧନୁ ଭାଙ୍ଗିଦବ?
ଓହୋ ସାର୍, ସେ ମୋ ଧନୁ ନୁହଁ ନା ଶିବ ଧନୁ।
ହୟ ପ୍ରଧାନ ସାର୍, ତୁମର ଏତେ ସାହସ, ଇଏ ଆମ ସ୍କୁଲରେ ଆମ ପିଲାମାନଙ୍କୁ ଆପଣ ବାଡଉଛନ୍ତି?
ନାଇଁ ମୁଖିଆଜି, ମୁଁ ଏମାନଙ୍କୁ ଗେଲ କରୁଥିଲି ନା।
ନାଇଁ ମୁଖିଆଜି, ଗୁତୁଲି ପିଟିଲା ଭଳିଆ କାଲି ପିଟି ଚାଲିଲେ।
ପ୍ରଧାନ ସାର୍।
କଣ ହେଇଗଲା କି?
ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କଣ ଶୁଣିବି? ଶୁଣନ୍ତୁ।
ଆରେ, ମୁଁ ପିଲାମାନଙ୍କୁ ଗୋଟେ କଥା ପଚାରିଲି, ଶିବଧନୁ କିଏ ଭାଙ୍ଗିଥିଲେ, ସେମାନେ କହିପାରୁନାହାନ୍ତି।
ଓହୋ, ଆରେ ସେ ଛୋଟ ପିଲା ଯଦି ଭାଙ୍ଗି ଦେଇଛନ୍ତି ତ କଣ ହେଲା? କୁହନ୍ତୁ, କେତେ ପଇସା ମୁଁ ଦେଇଦେବି।
ଇଏ କେହି ଜାଣିନା। ଓହୋ, ଏଠି ମୋର ହାଲିଆ ପୁରା ଟାଇଟ୍ କରିଦେଇ ସାରିଲେଣି। ଏଠି ଗାଁ ଲୋକଠୁ ସାର୍ ପର୍ଯ୍ୟନ୍ତ ସବୁ ମୂର୍ଖ। ନା, ୟାର ଗୋଟେ କୌଣସି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ହଁ, ହ୍ୟାଲୋ।
ହ୍ୟାଲୋ, ଶିକ୍ଷାମନ୍ତ୍ରୀ ଅମିତ ଦାସଙ୍କ ଘର ତ ଏଇଟା?
ନା ନା, ଏଟା ଶିକ୍ଷା ମନ୍ତ୍ରୀ ଅମିତ ଦାସଙ୍କ ଘର ନୁହେଁ, ଏଟା ପରିବା ବାଲା ଅମିତ ଦାସଙ୍କ ଘର।
ସାର୍, ଆମ ସ୍କୁଲ କଣରେ ମିଳିବ ବୋଧେ। ସାର୍ କ'ଣ ଶିକ୍ଷାମନ୍ତ୍ରୀ ଫୋନ୍ କଲେଣି।
ହଁ, ମାନେ ତମମାନଙ୍କର ଯୋଉ ଟ୍ୟାଲେଣ୍ଟ, ଖାଲି ବଡ ବଡ ମିଳିବ।
ବଡ ବଡ ମିଳିବ? ସାର୍, କେମିତି ଭାଗ ହବ?
ଭାଗ ନୁହେଁ, ହରଣ ହବ।
ନା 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 ନା, ସାର୍ ସାର୍, ମୋର ଦିଦି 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 ଦିଦି, ମୁଁ ହରଣ କରିପାରିବିନି।
କଣ ସାର୍ ସାର୍?
ମୁଁ ପୂର୍ବରୁ ଶୁଣିଥିଲି ରାବଣ ସୀତାକୁ ହରଣ କରିଥିଲେ ବୋଲି ରାମ ମାରି ତା ଟାଙ୍କ ପଠେଇ ଦେଇଥିଲା। ଦିଦି, ମୁଁ ଯଦି ହରଣ କରିବି, ଇଏ ପଚାରେ ବାପା ମତେ ମାରିଦେବ।
ତୋ ବାପା ନା ପା ରାମ।
ମୁଁ ଶିକ୍ଷାମନ୍ତ୍ରୀ ସମୀର ଦାସ କହୁଥିଲି।
ସାର୍ ନମସ୍କାର।
ନମସ୍କାର।
କଥା କ'ଣ କି ସାର୍, ମୁଁ ଅବତାର ସ୍କୁଲକୁ ଭିଜିଟରେ ଆସିଥିଲି। ଏଠି ତ ପିଲାମାନେ ପୁରା ଅବତାର ଦେଖେଇ ସାରିଲେଣି। ଆଉ ଯୋଉ ଟ୍ୟାଲେଣ୍ଟ ସାର୍, ଆପଣ ଯଦି ଥରେ ଦେଖିଦେବେ ଖୁସିରେ ତ ପୁରା ଫାଟି ପଡ଼ିବେ।
କ'ଣ ହେଇଛି କୁହନ୍ତୁ ମୋତେ।
ସାର୍, ଏ ସ୍କୁଲର ପଞ୍ଜୀକରଣକୁ ରଦ୍ଦ କରାଯାଉ।
ଆଚ୍ଛା ଦେଖନ୍ତୁ ବେହେରା ବାବୁ, ସେଟା ମୋ ଏରିଆ, ସେ ସ୍କୁଲ ତ ବନ୍ଦ କରି ହେବ ନାହିଁ।
ସାର୍ ସାର୍, ମୋ କଥା ଟିକେ ବୁଝନ୍ତୁ। ମୁଁ ଗୋଟେ କ୍ୱେଶ୍ଚନ ପଚାରିଲି, ଶିବଧନୁ କିଏ ଭାଙ୍ଗିଥିଲେ, କେହି କହିପାରୁନାହାନ୍ତି।
ମୁଁ ବୁଝୁଛି, ମୁଁ ବୁଝୁଛି ବେହେରା ବାବୁ।
ଗାଁ ଲୋକ ଆସିକି କହୁଛନ୍ତି, ଯଦି ପିଲା ଭାଙ୍ଗିଥିବେ କୁହ, ଆମେ ପଇସା ଦେଇଦେବୁ।
ବାহ, ଖୁସିର କଥା। ସେମାନେ ଯଦି ପଇସା ଦେଉଛନ୍ତି, ତମେ ଧରିକି ପଳେଇ ଆସୁନା। ଆପଣ ପଳେଇ ଆସନ୍ତୁ, ଆପଣଙ୍କର ଯେତେ ପଇସା ଧନୁର ମୂଲ୍ୟ ମୁଁ ଦେଇଦେବି, ବ୍ୟସ୍ତ ହୁଅନ୍ତୁନି। ପୋଲିସ ଆଡ଼କୁ କଥା ନେବାନି। କେମିତି କେମିତି ଲୋକ ଏ ଭାଗ୍ୟରେ ଜୁଟୁଛନ୍ତି, ସବୁ ମୁଣ୍ଡ ଖରାପ କରିଦେଉଛନ୍ତି।
My wife.
My wife ନାଇଁ ବେ, ମୋ ୱାଇଫ୍, ତୋ ୱାଇଫ୍ ନୁହେଁ ସେଟା। ହ୍ୟାଲୋ।
ଇଏ ଶୁଣୁଛ, ସେ କାକୁଡ଼ିଟା କିଏ ଭାଙ୍ଗି ଦେଇଛି କହିପାରିବ?
ଓହୋ, କାକୁଡ଼ି କିଏ ଭାଙ୍ଗିଲା? ସିଆଡ଼େ ଶିବଧନୁ ଭାଙ୍ଗିଲା, ଇଏ କହିଲାଣି କାକୁଡ଼ି ଭାଙ୍ଗିଲା, ଫେର କିଏ କହିବ ମୂଳା ଭାଙ୍ଗିଲା, କିଏ କହିବ ଗାଜର ଭାଙ୍ଗିଲା, ତା ପରିବା ବେପାରୀ ହେଇଯିବ ନା ମୋର।
ସାର୍, ଆମକୁ ପ୍ରକୃତରେ ମିଳିବ କ'ଣ?
ମାନେ ଆମ ଗାଁଠୁ ସ୍କୁଲ ଯାଏ ଆମମାନଙ୍କର ଯୋଉ ଟ୍ୟାଲେଣ୍ଟ, ଗିନିଜ ବୁକ୍ରେ ରେକର୍ଡ ହବ। ଖୁସିର କଥା କି ନାହିଁ? ଆରେ ନା କ'ଣ ପିଲେ? ଆଉ ମିଳିବ କ'ଣ? ଆଳୁ ଗୋଟେ ଗୋଟେ ମିଳିବ।
ସାର୍, ଏ ଶିବଧନୁ କିଏ ଭାଙ୍ଗିଛି ମୁଁ କହିବି।
ତମେ କହିବ? କହିଲ, କହିଲ, କହିଲ।
ମୋ ନାଁ ହେଉଛି ଶିବ। ମୋର ଗୋଟେ ଧନୁ ଥିଲା, ମୁଁ ମଝିରେ ମଝିରେ ଶିକାର କରେ। ସେଇଟାକୁ ମୋ ସାଙ୍ଗ ଗଣେଶ ତାକୁ ଦେଇଦେଲି, ସିଏ ନେଇକି ଯୋଉ ଧାନ ଭାଡ଼ି ତଳେ ଗଳେଇ ଦେଇଥିଲା, ମୂଷା ଖାଇଗଲା। ତେଣୁକରି ଶିବଧନୁ ମୂଷା ଭାଙ୍ଗିଛି।